ନମସ୍କାର ସାଙ୍ଗମାନେ, ଭାରତର ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମ ବା ପ୍ରଥମ ଫ୍ରିଡମ୍ ଫାଇଟରଙ୍କ ବିଷୟରେ କଥା ହେବା ଏହି ଭିଡ଼ିଓରେ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଯଦି ଆପଣ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର ସାଙ୍ଗମାନେ, ଆଜି ଆମେ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେଣ୍ଟକୁ ଆରମ୍ଭ କରିଥିବା ପ୍ରଥମ ଫ୍ରିଡମ୍ ଫାଇଟର ବା ସୁପର ହିରୋ ଅଫ୍ ଇଣ୍ଡିଆ ମଙ୍ଗଲ ପାଣ୍ଡେଙ୍କ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ଭାରତରେ ଏମିତି କିଛି ମହାନ ଲୋକ ଥିଲେ, ଯେଉଁମାନେ ନିଜ ଜୀବନକୁ ଦେଶ ପାଇଁ ବାଜି ରଖି ନିଜ ଜୀବନକୁ ଦେଶ ପାଇଁ କୁର୍ବାନ କରିଦେଇଥିଲେ। ଆଉ ଏମିତି ସାହସ ବହୁତ କମ୍ ଲୋକମାନଙ୍କ ଭିତରେ ଦେଖାଯାଏ। ଜୀବନ ପ୍ରତି ସମସ୍ତଙ୍କର ଭୟ ରହିଥାଏ, କିନ୍ତୁ ଯେମିତିକି ମଙ୍ଗଲ ପାଣ୍ଡେ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ରାଜଗୁରୁ, ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ନିଜ ଜୀବନକୁ ବାଜି ରଖି ନିଜ ଜୀବନକୁ ଦେଶ ପାଇଁ ବଳିଦାନ ଦେଇଦେଲେ। ତେବେ ଆସନ୍ତୁ ସାଙ୍ଗମାନେ, ଆଜି ଆମେ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେଣ୍ଟକୁ ଆରମ୍ଭ କରିଥିବା ଲୋକ ମଙ୍ଗଲ ପାଣ୍ଡେଙ୍କ ବିଷୟରେ ଆଲୋଚନା କରିବା। ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେଙ୍କ ଜନ୍ମ 19 ଜୁଲାଇ 1827ରେ ଗୋଟିଏ ବ୍ରାହ୍ମଣ ପରିବାରର ଉତ୍ତରପ୍ରଦେଶ ନାଗୁଆ ଗାଁଠାରେ ହୋଇଥିଲା। ଆଉ ସେ ବେଙ୍ଗଲ ଆର୍ମି 1849ରେ ଜଏନ୍ କରିଥିଲେ। ଏହା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁକି ସେ ସମୟରେ ପରିସ୍ଥିତି ଆପଣମାନେ ଜାଣିଥିବେ। 16ଶ ଶତାବ୍ଦୀ ଆସୁ ଆସୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିବାରେ ଲାଗିଲା। ଆଉ ଏହି ସମୟରେ ଭାରତକୁ ଜାହାଙ୍ଗୀର ରୋଲ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କର ପରମିସନ ନେଇ ବହୁତ ସାରା କମ୍ପାନୀ ତିଆରି କରିବାରେ ଲାଗିଲା। ବ୍ରିଟିଶ ମାନେ ବେଙ୍ଗଲକୁ ନିଜର ରାଜଧାନୀ ଘୋଷିତ କରିଦେଲେ। ଏଥିପାଇଁ ବେଙ୍ଗଲକୁ ଚୁଜ୍ କଲେ। ବେଙ୍ଗଲ ଗୋଟିଏ ଷ୍ଟ୍ରାଟେଜିକ୍ ପଏଣ୍ଟ ଥିଲା ଆଉ ସେଠାରୁ ସାଉଥ ଇଷ୍ଟ ଏରିଆକୁ ଅତି ସହଜରେ ଯାଇପାରିବେ। ଏହାପରେ ଦେଖିବା ଯଦି ବ୍ରିଟିଶମାନଙ୍କ ଦ୍ୱାରା ଭାରତରେ ପୁରାପୁରି ରୋଲ କରିବାରେ ଆରମ୍ଭ କଲେ। ଏହାପରେ ଦେଖିବା ଯଦି ବ୍ରିଟିଶମାନେ ଭାରତକୁ ପୁରା କବ୍ଜା କଲେ ଆଉ ଭାରତ ସାରା ତାଙ୍କର ରୋଲ ଚାଲିଲା। ଏହି ଭିତରେ ବ୍ରିଟିଶମାନେ ବହୁତ ସାରା ୱାର ମଧ୍ୟ ଲଢ଼ିଥିଲେ। 1857 ଆସୁ ଆସୁ ଭାରତକୁ ଦୁଇ ଖଣ୍ଡରେ ଭାଗ କରି ଦୁଇଟି ଶାସନ କରାଯାଉଥିଲା। ଗୋଟିଏ ହେଉଛି ରାଜାରାଣୀମାନେ ଶାସନ କରିଥିଲେ, ଆଉ ଗୋଟିଏ ହେଉଛି ରାଜାରାଣୀମାନେ ଶାସନ କରିଥିବା ସତ୍ତ୍ୱେ ସେଠାରେ ବ୍ରିଟିଶମାନଙ୍କର ରୋଲ ଚାଲୁଥିଲା ବା ବ୍ରିଟିଶମାନଙ୍କ କଥା ଚାଲୁଥିଲା। 1757ରୁ 1857, 100 ବର୍ଷ ଭିତରେ ପୁରା ଭାରତକୁ ବ୍ରିଟିଶମାନେ ଲୁଟି ଦେଇଥିଲେ। ଆଉ ବ୍ରିଟିଶମାନେ ଚାଷୀମାନଙ୍କ ପାଇଁ ଆଉ ବାରମ୍ବାର ଏଗ୍ରିକଲଚର ରିଫର୍ମ ଆଣୁଥିଲେ। ଆଉ ସେଥିରେ ବି ଯାହା ଟ୍ୟାକ୍ସ ସେକ୍ସନ ଥିଲା, ସେଗୁଡ଼ିକ ବହୁତ ହାଇ ଥିଲା। ଆଉ ବ୍ରିଟିଶମାନେ ଭାରତକୁ ପୁରାପୁରି ଖତମ କରିବାକୁ ଲାଗିଯାଇଥିଲେ। ଆଉ ଭାରତରେ ଯେଉଁ ସବୁ ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରି ଥିଲା, ହାଇ ଟ୍ୟାକ୍ସ ଦ୍ୱାରା ଧୀରେ ଧୀରେ ସେଗୁଡ଼ା ବନ୍ଦ ହୋଇଯାଉଛି। ଆଉ ସେହି ସମୟରେ ଭାରତର ଇକୋନୋମି ୱାର୍ଲଡରେ 1/3 ରହିଥିଲା ଆଉ ଏହା ପୁରାପୁରି ଖତମ ହୋଇଯାଇଥିଲା। ଆଉ ସେହି ସମୟରେ ଭାରତ ପୁରାପୁରି ବର୍ବାଦ ହୋଇଯାଇଥିଲା। ଆଉ ଭାରତର ଲୋକମାନେ ଇଂରେଜମାନଙ୍କୁ ପସନ୍ଦ କରୁନଥିଲେ, କାହିଁକି ନା ଭାରତୀୟମାନଙ୍କର ନିଜ ପର୍ସନାଲ ଜିନିଷ ଉପରେ ହସ୍ତକ୍ଷେପ କରୁଥିଲେ। ଯେମିତିକି ବ୍ରିଟିଶମାନେ ଭାରତୀୟମାନଙ୍କର କଥାକୁ କୌଣସି କଥା ମାନୁନଥିଲେ ଆଉ ତାଙ୍କ କଲଚର ଉପରେ ହସ୍ତକ୍ଷେପ କରୁଥିଲେ। 1857 ଆସୁ ଆସୁ ଲୋକମାନଙ୍କ ପାଖରେ ରୋଜଗାର ନଥିଲା ଆଉ ସେମାନେ ଚାଷ ଉପରେ ବହୁତ ନିର୍ଭର ଥିଲେ ଆଉ ଚାଷ କରୁଥିଲେ। ଚାଷରେ ବି ବହୁତ ହାଇ ଟ୍ୟାକ୍ସ ପାଇଁ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଏହି ସବୁ କାରଣରୁ ବହୁତ ସାରା ଭାରତୀୟ ବ୍ରିଟିଶମାନଙ୍କର ଆର୍ମିକୁ ଜଏନ୍ କରୁଥିଲେ। ଆଉ ସେହି ସମୟରେ ବ୍ରିଟିଶମାନଙ୍କ ଦ୍ୱାରା ଭାରତୀୟମାନଙ୍କୁ କୁହାଯାଇଥିଲା, "They are present uniform." ତାମାନେ ଭାରତୀୟମାନେ ଯେତେବେଳେ ବି ଚାହିଁବେ, ସେମାନେ ବ୍ରିଟିଶ ଆର୍ମିକୁ ଜଏନ୍ କରିପାରିବେ। ଆଉ ସେହି ସମୟରେ ଏତେ ଗରିବ ଥିଲେ ଆଉ ଏତେ ପ୍ରୋବ୍ଲେମ ରହିଥିଲା, ଯାହାଫଳରେ ବହୁତ ସାରା ଲୋକମାନେ ଆର୍ମିକୁ ଜଏନ୍ କରୁଥିଲେ। ଆଉ ଚାଷୀମାନେ ମଧ୍ୟ ତାଙ୍କର ଫାଇଦା ହେଉନଥିଲା। ଶେଷରେ ସେମାନେ ବ୍ରିଟିଶ ଆର୍ମିକୁ ଜଏନ୍। ମଙ୍ଗଲ ପାଣ୍ଡେ ବି ଏହି ବ୍ରିଟିଶ ଆର୍ମିକୁ ଜଏନ୍ କରିଥିଲେ। ଆଉ ଏହି ସବୁ କାରଣରୁ ବ୍ରିଟିଶ ଆର୍ମିକୁ ବହୁତ ସାରା ପାୱାର ମିଳୁଥିଲା। ମଙ୍ଗଲ ପାଣ୍ଡେ 1957ରେ ବେଙ୍ଗଲ ଆର୍ମି ଜଏନ୍ କରିଥିଲେ। ଆଉ ବେଙ୍ଗଲରେ ବ୍ରିଟିଶମାନଙ୍କ ଦ୍ୱାରା ପୁରା କବ୍ଜା ହୋଇସାରିଥିଲା। ଆଉ ବେଙ୍ଗଲର ପରିସ୍ଥିତି ବହୁତ ଖରାପ ଥିଲା ଆଉ ବ୍ରିଟିଶମାନେ ଏଠାରୁ ବହୁତ ଲୁଟି ଦେଇଥିଲେ। 1857ରେ କ'ଣ ହୋଇଥିଲା? ମଙ୍ଗଲ ପାଣ୍ଡେ ନିଜ ଉପରେ ବହୁତ ବିଶ୍ୱାସ କରୁଥିଲେ। ଆଉ ସେହି ସମୟରେ ଜାତି ପାତି, ଛୁଆଁ ଅଛୁଆଁ ନେଇ ବହୁତ ଭେଦଭାବ ଥିଲା। ଆଉ ମଙ୍ଗଲ ପାଣ୍ଡେ ଥିଲେ ବ୍ରାହ୍ମଣ, ସେ ଗୋଟିଏ ଉଚ୍ଚ ଜାତି। ଆଉ ସେହି ସମୟରେ ବ୍ରିଟିଶମାନଙ୍କ ଦ୍ୱାରା ଏନଫିଲ୍ଡ P53 ନାମକ ରାଇଫଲ ଲଞ୍ଚ କରିଥିଲେ। ଆଉ ସେହି ରାଇଫଲର ବୁଲେଟ ପଛରେ ଗ୍ରୀସ୍ ଲାଗିଥାଏ ଆଉ ଏହି ଗ୍ରୀସ୍କୁ ନିଜ ଦାନ୍ତରେ କାମୁଡ଼ିବାକୁ ପଡ଼ିଥାଏ। ତାପରେ ଏହି ରାଇଫଲରେ ପୁରାଇ ଫାୟାର କରିଥାନ୍ତି। ଏହାପରେ କିଛି ଦିନ ପରେ କଥା ବାହାରିଲା, ଏହି ରାଇଫଲର ବୁଲେଟ ପଛରେ ଲାଗିଥିବା ଗ୍ରୀସ୍ ଗାଈ ଏବଂ ଘୁଷୁରୀ ଚର୍ବିରେ ବନାଯାଉଛି। କିନ୍ତୁ ଏହା କେତେ ସତ କେତେ ମିଛ, ଆଜି ପର୍ଯ୍ୟନ୍ତ ଏହା ଜଣା ପଡ଼ିନାହିଁ। ହେଲେ ମଙ୍ଗଲ ପାଣ୍ଡେ ଥିଲେ ଗୋଟିଏ ବ୍ରାହ୍ମଣ ଲୋକ। ମଙ୍ଗଲ ପାଣ୍ଡେ ଆର୍ମିରେ କାମ କରୁଥିଲେ। ଆଉ ଆପଣମାନେ ତ ଜାଣିଛନ୍ତି, ଗାଈମାନଙ୍କୁ ହିନ୍ଦୁ ଧର୍ମରେ କେତେ ପବିତ୍ର ମନାଯାଏ ଆଉ ଗାଈମାନଙ୍କୁ ବେଦରେ ଭଗବାନ ବୋଲି ମନାଯାଏ। ଆଉ ଘୁଷୁରୀ, ଆଉ ଆପଣମାନେ ଜାଣିଛନ୍ତି ମୁସଲମାନଙ୍କ ପାଇଁ ହାରାସ। ଆଉ ଏଥିପାଇଁ ଯୋଉ ବୁଲେଟରେ ଗ୍ରୀସ୍ ଲାଗିଛି, ଏହା ନିଜ ଦାନ୍ତରେ କାମୁଡ଼ିବାକୁ ପଡୁଥିଲା, ଯାହା ଫଳରେ ମଙ୍ଗଲ ପାଣ୍ଡେଙ୍କୁ ବହୁତ ସାରା ଲୋକ ଚିଡ଼ଉଥିଲେ। ସେ ଜଣେ ହିନ୍ଦୁ ଏବଂ ଉଚ୍ଚ ପରିବାର ବ୍ରାହ୍ମଣ ହୋଇ ସେହି ଗ୍ରୀସକୁ ନିଜ ଦାନ୍ତରେ କାମୁଡ଼ୁଛନ୍ତି।
ଆଉ ମଙ୍ଗଲ ପାଣ୍ଡେ ଏହି ସବୁ କଥାକୁ ଆଡ଼େଇ ଦେଇ ସେମାନଙ୍କୁ ଗାଳି ମଧ୍ୟ କରିଥିଲେ, ସେମିତି କିଛି ନାହିଁ। କିନ୍ତୁ ପରେ ଜାଣିଲେ ଯେତେବେଳେ ମଙ୍ଗଲ ପାଣ୍ଡେ ନିଜେ ଫ୍ୟାକ୍ଟ୍ରିରେ ଗାଈ ଏବଂ ଘୁଷୁରୀ ମାଂସ ଟଙ୍ଗା ହୋଇଛି। ଏହା ମଙ୍ଗଲ ପାଣ୍ଡେ ଦେଖି ପୁରା ରାଗିଗଲେ। ଆଉ ସେହି ସମୟରେ ଆପଣମାନେ ଧର୍ମ ସହିତ ଗଦ୍ଦାରୀ କରିପାରିବେ ନାହିଁ। ଆଉ ସେହି ସମୟରେ ଏହି ଗ୍ରୀସକୁ ନେଇ ବହୁତ ସାରା ଲୋକଙ୍କ ମନରେ ରାଗ ରହିଥାଏ। ଆଉ ସେହି ସମୟରେ ମଙ୍ଗଲ ପାଣ୍ଡେ ଚ୍ୟାଲେଞ୍ଜ କଲେ ଲେଫ୍ଟ ହ୍ୟାଣ୍ଡ ଗଭର୍ଣ୍ଣରଙ୍କୁ। ଆଉ ମଙ୍ଗଲ ପାଣ୍ଡେ ନିଜ ସାଥୀମାନଙ୍କୁ ନେଇ ଫୁଲ୍ ପ୍ଲାନ୍ କରିସାରିଥିଲେ ବ୍ରିଟିଶମାନଙ୍କୁ ଆଟାକ୍ କରିବା ପାଇଁ। ଆଉ ଏହାପରେ ମଙ୍ଗଲ ପାଣ୍ଡେ ନିଜ ବନ୍ଧୁକକୁ ଉଠାଇ ଘୋଡ଼ାରେ ଆସୁଥିବା ଲେଫ୍ଟ ହ୍ୟାଣ୍ଡ ଗଭର୍ଣ୍ଣରଙ୍କୁ ଗୁଳି କରି, ଆଉ ଏହି ଗୁଳିରେ ଗଭର୍ଣ୍ଣର ଘୋଡ଼ାରୁ ଖସି ପଡ଼ିଲେ। ମଙ୍ଗଲ ପାଣ୍ଡେ ତାଙ୍କୁ କଲରରେ ଧରି ଖଣ୍ଡା ଧରି ଦୌଡ଼ାଇଲେ। ଏହାପରେ ମଙ୍ଗଲ ପାଣ୍ଡେଙ୍କ ବିରୁଦ୍ଧରେ କିଛି ଆର୍ମି ଛିଡ଼ା ହେଲେ, ଆଉ କିଛି ଆର୍ମି ମଙ୍ଗଲ ପାଣ୍ଡେଙ୍କ ସପକ୍ଷରେ ଛିଡ଼ା ହେଲେ। ମୁସଲିମମାନଙ୍କ ପାଇଁ ମଧ୍ୟ ଘୁଷୁରୀ ଚର୍ବି ବହୁତ ଖରାପ ଥିଲା, ଆଉ ବ୍ରାହ୍ମଣମାନେ ବି ମଙ୍ଗଲ ପାଣ୍ଡେଙ୍କ ସପକ୍ଷରେ। ଏହାପରେ ଲେଫ୍ଟ ହ୍ୟାଣ୍ଡ ଗଭର୍ଣ୍ଣରଙ୍କୁ ସାହାଯ୍ୟ ଦରକାର ହୋଇଥିଲା। ଆଉ ଏଠାରେ ବହୁତ ସାରା ସୋଲଜରକୁ ଡାକାଗଲା ମଙ୍ଗଲ ପାଣ୍ଡେକୁ କଣ୍ଟ୍ରୋଲକୁ ଆଣିବା ପାଇଁ। ଭାଗ୍ୟବଶତଃ ବ୍ରିଟିଶ ମାନଙ୍କ ଠାରେ ଆର୍ମି ବହୁତ ବଡ଼ ଥିଲା, ଆଉ ମଙ୍ଗଲ ପାଣ୍ଡେଙ୍କ ପାଖରେ ବହୁତ ବଡ଼ ଆର୍ମି ଆଉ ମଙ୍ଗଲ ପାଣ୍ଡେ ଏକଲା ବି ଲଢ଼ି ପାରିନଥାନ୍ତେ। ଆଉ ମଙ୍ଗଲ ପାଣ୍ଡେଙ୍କୁ ବ୍ରିଟିଶ ସରକାରଙ୍କ ଦ୍ୱାରା ଆରେଷ୍ଟ କରିନେଲେ। ଏହାପରେ ତାଙ୍କୁ ତୁରନ୍ତ ଫାଶୀର ସଜା ଶୁଣାଗଲା। 10 ଦିନ ପୂର୍ବରୁ 8 ଏପ୍ରିଲ 1857ରେ ତାଙ୍କୁ ଫାଶୀରେ ଲଟକାଇ ଦେଲେ। ଆଉ ଏହି କଥା ଶୁଣି ଭାରତରେ ପୁରା ହାଲ୍ଲା ହୋଇଗଲା। ଆଉ ମଙ୍ଗଲ ପାଣ୍ଡେ ଗୋଟିଏ ବ୍ରାହ୍ମଣ ପରିବାରରୁ ବିଲଙ୍ଗ କରୁଥିଲେ, ଆଉ ବ୍ରିଟିଶ ମାନେ ଗୋଟିଏ ବ୍ରାହ୍ମଣକୁ ହତ୍ୟା କରିଦେଲେ। ଆଉ ଏହାପରେ ମେ 1857 ମିରଟ ଠାରେ ପ୍ରଥମ ବିଦ୍ରୋହ ଆରମ୍ଭ ହେଲା, ଆଉ ଏହାକୁ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେଣ୍ଟ କୁହାଗଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଆମ ସହିତ ଯୋଡ଼ି ହେବା ପାଇଁ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।